ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। କରୋନା ଟାଇମ୍ରେ ଭଗବାନ ବି କରନ୍ତୁ ସମସ୍ତେ ଭଲରେ ରହିଥାନ୍ତୁ, କାରଣ ଏଇ ଯେଉଁ ଟାଇମ୍ ନା, ତ ଟିକିଏ ବି ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ଟେନସନ୍ ବଢ଼ିଯାଉଛି। ତ ଭଗବାନ କରନ୍ତୁ ସମସ୍ତେ ଭଲରେ ରହିଥାନ୍ତୁ। ଆଉ ଏଠି ଟାଇମ୍, ଆଜି ଦିନ ହେଉଛି ବୁଧବାର ଦିନ, ଆଉ ଏଠି ମୁଁ ରୁଟି କରୁଛି ସକାଳ ବ୍ରେକଫାଷ୍ଟ ପାଇଁ। ଟାଇମ୍ ବର୍ତ୍ତମାନ 9ଟା ହେଇଗଲାଣି। ମୁଁ ମୋର ଗାଧୁଆ ପାଧୁଆ ସାରି ସାରିଲିଣି ଆଉ ଠାକୁର ପୂଜା ବି କରିସାରିଲିଣି। ଆଉ ଏଠି ରୁଟି ବନାଉଛି। ଝିଅ ଖାଇ ତାକୁ ଦେଇଦେଇଛି ମୁଁ ଛତୁଆ ବିସ୍କୁଟ। ଆଉ ଏଠି ଆମ ପାଇଁ ରୁଟି ଆଉ ଚା, ନାଲି ଚା ବନାଉଛି। ଆଜି ଆଉ କାଢ଼ା ଫାଡ଼ା ପିଇନୁ, ଆଉ ନାଲି ଚା, ଅଦା, ତେଜପତ୍ର, ଗୋଲମରିଚ ଏମିତି ସବୁ ପକେଇକି ନାଲି ଚା ବି ବନାଉଛି। ଆଉ ରୁଟି, ଯେହେତୁ କୁଆଡ଼େ ଯିବା ଆସିବା ନାହିଁ, ତ ହାଲକା ଫୁଲକା ବ୍ରେକଫାଷ୍ଟ କରିନେଉଛି। ନହେଲେ ତ ପ୍ରତିଦିନ ସବୁବେଳେ ହଜବେଣ୍ଡ ଖାଆନ୍ତି ପଖାଳ ସକାଳେ, ଆଉ ଆଜି ପଖାଳ ଆଉ କରିନି। ଆଜି କ'ଣ ଲକଡାଉନ୍ ତକ ବି ପଖାଳ କରିନି। କେତେବେଳେ ଯଦି କ'ଣ ହେଲା ଏମିତି ଆଇଟମ୍ ଦେଖିକି କରିପାରେ, କିନ୍ତୁ ଲକଡାଉନ୍ ତକ ତ ପଖାଳ ମାନେ ବାସି ପଖାଳ କରିବିନି। ଆଉ ଏ ରୁଟି ମୋର ହେଇସାରିଲାଣି। ନାଲି ଚା ସାଙ୍ଗରେ ରୁଟି, କାହାକୁ ନାଲି ଚାରେ ରୁଟି ଭଲ ଲାଗେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ତ ମିକ୍ସଚରରେ ବି ଖାଇଦିଏ, ସାଧା ମିକ୍ସଚର୍ ଯେଉଁ ବଡ଼ ବଡ଼ ଗାଣ୍ଠିଆ ପଡ଼ିଥାଏ ନା, ସେଇଥିରେ ମୋତେ ରୁଟି ମିକ୍ସଚର୍ ବି ଭଲ ଲାଗେ। ମୁଁ ରୁଟି ମିକ୍ସଚର୍ ବି ଖାଇନିଏ। ଆଉ ଏଠି ହେଇଗଲାଣି ରୁଟି, ଆମେ ଯିବୁ ଖାଇବୁ। ଆଉ ଏପଟେ ତରକାରୀ ଡାଲି ବି ସିଝେଇ ନେବି। ଆଜି ବୁଧବାର ଯେହେତୁ ହଜବେଣ୍ଡ ମାଛ ଆଣିଛନ୍ତି, ରୋହି ମାଛ ଆଉ ମୁଣ୍ଡ ଗୋଟେ ଆଣିଥିଲେ, କହିଥିଲେ ମୁଢ଼ି ଘାଣ୍ଟ କରିବି ବୋଲି। କେଉଁ ଦିନଠୁ ମୁଢ଼ି ଘାଣ୍ଟ ବି ହେଇନି, ଯେହେତୁ ଶୁଖିଲା କରୁନି, ଭାତ ଶୁଖିଲା କରୁନଥିଲି ନା, ଚାଇଁ ପଖାଳ ଭାତ ରାନ୍ଧିକି ବି ପଖାଳି ଦେଉଥିଲି, ତ ଆଉ ଶୁଖିଲା ବି କରିନି କେବେ। ତ ଏଠି ଆଜି ଶୁଖିଲା କରିବି। ଆଉ ମୁଢ଼ି ଘାଣ୍ଟ ପାଇଁ ବୁଟ ଡାଲି ଆଉ ଆଳୁ କଖାରୁ ଏମିତି ତାକୁ ଆଗ ସିଝେଇ ନେବି। ଖାଇସାରିଲା ପରେ ତରକାରୀ କରିବି। ଭାତ ବି ଏଇ ଟାଇମ୍ରେ ବସେଇ ନେବି। ଆଉ ଡାଲି ସିଝେଇବି, ସେଥିରେ ଖାଲି ହଳଦୀ ଆଉ ଲୁଣ ଟିକେ ନେଇକି ସିଝେଇ ନେବି। ସିଝିଗଲା ପରେ ଆଉ ମସଲା କଷେଇଲା ବେଳେ ମୁଁ ଯାହା ଯେମିତି କରିବି। ମାଛ ନହେଲେ ମୁଁ ବୁଟ ଡାଲି ଏମିତି ଯଦି ସାଧା ତରକାରୀ କରେ, ଡାଇରେକ୍ଟ ବି ମସଲା କଷେଇକି କରିଦିଏ। ଆଉ କିନ୍ତୁ ମାଛ ମୁଣ୍ଡ ଯେହେତୁ ପକେଇବି, ସେଥିପାଇଁ ଆଉ ପଛରେ ମସଲା କଷେଇକି ପକେଇବି। ମାଛ ମୁଣ୍ଡଟାକୁ ବି ମସଲାରେ କଷିଲେ ଭଲ ଲାଗେ ନା, ତ ସେଥିପାଇଁ ଏଠି ଏମିତି ଆଗରୁ ମୁଁ ବୁଟ ଡାଲି, ଆଳୁ ଆଉ କଖାରୁ କାଟିକି ଧୋଇକି ଥୋଇ ଦେଇଥିଲି, ତାକୁ ଏଠି ସିଝେଇ ଦେବି। ରାତି ପାଇଁ ବି କରିନେବି, ଅଧିକ କି ଦେଖନ୍ତୁ କରିଦେଇଛି, ତ ରାତି ପାଇଁ ବି ରଖିନେବି। ଗରମ ହେଉଛି ନା, ରାତିରେ ସକାଳୁ ତରକାରୀ ଠାଏ ଠାଏ ରଖିଦେଇଥିଲେ ଆଉ ଯଦି ଭଜା ଭଜି ହେଲେ ହେଲା, ନହେଲେ ନାହିଁ, ଏମିତି ଗରମକୁ ଦେଖିକି। ତ ତାପରେ କେଉଁ ଦିନଠୁ ଏଇ ତରକାରୀ ହେଇନା, ବଢ଼ିଆ ଲାଗେ ତରକାରୀଟା, ତ ସେଥିପାଇଁ ଅଧିକ ବି ଟିକେ ବନେଇ ନେଇଛି। ଏପଟେ ଚାହା ବି ରେଡ଼ି ହେଇଗଲାଣି, କଢ଼େଇରେ ବସେଇଛି, ଆଉ ଆପଣମାନେ ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ ସସ୍ପେନ୍ସନ୍ କ୍ଷୀର ଥିଲା ଝିଅ ପାଇଁ, ତ ଆଉ କେଉଁଥିରେ ବସେଇବି? ଏଇଟା ଛୋଟ କଢ଼େଇଟା ଥିଲା, ତ ସେଇଥିରେ ବସେଇ ନେଲି। ମୁଁ ପ୍ରାୟ ବି ଏଇ କଢ଼େଇରେ ହିଁ ଚା କରିନିଏ, ଛୋଟଟା ଯେହେତୁ ଅଛି ନା, ଆଉ କରିନିଏ। ଯିଏ ଦେଖନ୍ତି କହନ୍ତି କଢ଼େଇରେ ଚା କରୁଛ, ମୁଁ କହେ ହଁ, ମୁଁ ଯେହେତୁ ସସ୍ପେନ୍ସନ୍ରେ କିଛି ଥୋଇଥାଏ ତ କରିନିଏ।
ଆଜି ମେଘୁଆ ପାଗ କରୁଛି, କିନ୍ତୁ ଗରମ ପ୍ରବଳ ହେଲାଣି। ଖରା କରୁଛି, ମେଘୁଆ କରୁଛି।
ମୋ ବାବା ବି ନୂଆ ବିଚ ଖାଇବି, ମୁଁ ନୂଆ ବିଚ ଖାଇବି।
ଆଉ ଆମର ଜଳଖିଆ ବିସ୍କୁଟ, ରୁଟି, ଚା ସବୁ ମିଶାମିଶି।
ତେବେ ଅଣ୍ଡା ଏବେ ଖାଇବି, ମୁଁ ଅଣ୍ଡା କାଲି ଖାଇବି।
ଅଣ୍ଡା ଖାଇବୁନି, ଖାଲି କହୁଛି ଅଣ୍ଡା ଖାଇବ, ମାଛ ମାଂସ କିଛି ଖାଇବନି। ଚିକେନ ଆଣିଆ ନା, ଚିକେନ ଆଣିଲେ କହିବ ଯୋଉ କଷେଇଲେ ଆଳୁ ତାକୁ ଖାଲି ଖାଇବ, ଆଉ କିଛି ନାହିଁ।
ଏ ବିଟ ଖାଇବାକୁ କେତେ ଟେଷ୍ଟି ଭାରି ଲାଗୁଛି ବିରିୟାନୀ।
କାଲି ଦେଲି, କହିଲା ନା ମୁଁ ଖାଇବିନି। ମୁଁ ଚା ଖାଇକି ଏବେ ଏଠୁ ପାଟିରେ ଲାଗିଲା ଖାଇବା।
ଏବେ ମୁଁ ସବୁ ଏବେ ଖାଇବି ମୋ ଦଣ୍ଡେ ଗଲା।
ତ କୁଆଡ଼େ ଯିବାର ନାହିଁ, ତ ହାଲକା ଫୁଲକା ଆଜି ନାସ୍ତା, ରୁଟି, ଚା, ଝିଅର ବିସ୍କୁଟ ଆଉ କ୍ଷୀର। ରୁଟି ଖାଉନୁ। ନାଲି ଚା ସହିତ ରୁଟି କାହାକୁ ଭଲ ଲାଗେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋତେ ନାଲି ଚାରେ ହିଁ ଭଲ ଲାଗେ, କ୍ଷୀର ଚା ଖାଇବାକୁ ଏତେ ଭଲ ଲାଗେନି।
ପାଟି ରୋକନା।
କଣ
ମୁଁ ସବୁ ଏବେ ଭଲ ଦେବି ରାଗ ଦେବି ତାହେଲେ ମତେ ରାଗ ହବ। ସବୁ ଏବେ ଭଲ ଦେବି ତାହେଲେ ଭଲ ଦେବି, ଟେଷ୍ଟି ଭାରି ଲାଗୁଛି ବିରିୟାନୀ।
ଆଉ ଲକଡାଉନ ତ ଷ୍ଟାର୍ଟ ହେଇଗଲା ଆଜିଠୁ।
ଦେଖୁନ, ବାବା ଜମା ଭିତରେ ଖାଉନାହାନ୍ତି। ମୁଁ ଖାଉଛି, ବାବା ଜମା ଭିତରେ ଖାଉନାହାନ୍ତି।
ଆମ ଏଇ ଘର ପାଖରେ ଆଜି ଯାଇଥିଲେ ହଜବେଣ୍ଡ ମାଛ ଆଣିବାକୁ, କହୁଛନ୍ତି ଯିଏ ସବୁ ଗାଡ଼ି ନେଇକି ଯାଇଛନ୍ତି ତାଙ୍କୁ 5000 ଲେଖାଁ ପକେଇଛନ୍ତି ଫାଇନ୍। 100 ଟଙ୍କାର ମାଛ ଖାଇବା ପାଇଁ ନାହିଁ, 5000 ଫାଇନ୍। ସେ ଜିନ୍ଦଗି ଭର ମାଛ ଖାଇବା ଭୁଲିଯିବ ଏକାଥରେ। ଲୋକମାନଙ୍କୁ ଦରକାର ପରିବା ପତ୍ର, ମାଛ ଫାଛ ଆଣିଲେ ମନା କରିଛି ଯିବନି ଗାଡ଼ି ପାଇଁ। ଏଇ ପାଖରେ ଲୋକମାନେ ପୁରା ଖୁସି। ଆଉ 5000 ଥରେ ଗଣିଦେଲେ ମନ ମାନିଯିବ। ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। 14 ଦିନ କେମିତି ଭଲ ଭଲରେ କଟିଯାଉ, ତାପରେ କିନ୍ତୁ ଆଉ ନ ବଢ଼ୁ, କରୋନା ବି କମି ଯାଉଥାଉ।
କୁକୁର ବାଘ ଆସିଲା।
ଆଉ ଭାତ ବି ବସେଇ ଦେଇଛି, ତରକାରୀ ବୁଟ ଡାଲି ଆଳୁ ସିଝେଇ ଦେବି, ତାକୁ ତରକାରୀ କରିବି। ମାଛ ମୁଣ୍ଡ ଆଣିଛନ୍ତି, ତାକୁ ପକେଇ ମୁଢ଼ି ଘାଣ୍ଟ କରିଦେବି। ଆଉ
ଦେଖୁନ, ଦେଖି ଯାଉଛି ଆଉ ସେ ବି ବାଘକୁ ଟିକେ ଆଖି ପକଉଛି।
ମାଛ ପ୍ଲେନ୍ ଭାଜିଦେବି।
ଏଇ ଯୋଉ ହ୍ୱାଇଟ୍ କୁକୁରଟା, ଯୋଉ ହ୍ୱାଇଟ୍ କଲର ହଉନି, ଏଇ ଯୋଉ ମୁଁ ହ୍ୱାଇଟ୍ କଲର କଲି, ସେଇ ହ୍ୱାଇଟ୍ କୁକୁର ଆସିଛି ତାଙ୍କ ଘରକୁ ବୁଲିକି। ଆମ ଘରକୁ ଆସିବ ବୋଲି ଯେମିତି ମୁଁ ଡରି ପଳାଉଛି, ମତେ ଡର ଲାଗିବ ବୋଲି।
ମୋ କଥା ସବୁ ବୁଝିପାରୁଛନ୍ତି? ଓକେ, ଚାଲନ୍ତୁ। ଆଜି ମୁଢ଼ି ଘାଣ୍ଟ ଆଉ ମାଛ ଭଜା। ଅଣ୍ଡା ଥିଲା, କହିଲି ନାଇଁ ମାଛ ଆଣିବା, ମାଛ ଯାଇକି ଖାଇଲି। ମୁଁ କହିଲି ନହେଲେ ଲୁଣି ମାଛ କଣ ଆଣିବା, ଛୋଟ ଛୋଟ ଭାଜିବା ତାକୁ। ଲୁଣି ମାଛ କିଛି ବି ମିଳିଲାନି, ଖାଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଉ।
ଆଉ କେତେ ମିନିଟ୍ ପରେ ଓବେ ଆଣିବା। ଆରେ ପାଣି।
ଚାଲନ୍ତୁ, ମୁଁ ଖାଇସାରି ରୋଷେଇ କଲାବେଳେ ଦେଖା ହେବି। ସେ ପର୍ଯ୍ୟନ୍ତ ବାଏ।
Bye bye.
ହାଏ ଫ୍ରେଣ୍ଡ, ଏଠି ଖାଇସାରିକି ଆସିକି ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଛି। ମାଛ ଭାଜିବି।
କଣ ଦେଖେଇଲି ନା?
ଭାତ ଓହ୍ଲେଇ ସାରିଲିଣି, ଆଉ ଯେଉଁ ଡାଲି, ବୁଟ ଡାଲି ସିଝେଇଥିଲି, ସିଏ ବି ସିଝି ଯାଇଛି। ଆଉ ରୋହି ମାଛ ଭଜା, ପ୍ଲେନ୍ ଭଜା କରିବି। ମାଛ ଭାଜିବି ନା ତରକାରୀ କରିବି? ମୁଣ୍ଡଟା। ହଁ, ଝିଅ ହିଁ ଛିଞ୍ଚଡ଼ା ଖାଇବ ନା ଖାଇବ। ମୁଣ୍ଡଟା ବି କଣ୍ଟା ହବ। କ'ଣ କହିଲି? କିଛି ନାହିଁ। ରାତିକୁ ବି ରଖିନେବି, ରୁଟିରେ ଖାଇବାକୁ ହେବ। ଏଠି ଡାଲି ସିଝେଇଥିଲି, ଡାଲି ବି ପୁରା ସିଝି ଯାଇଛି। ଖାଲି ଲୁଣ ହଳଦୀ ଦେଇକି ସିଝେଇଥିଲି, ସେ ସିଝି ଯାଇଛି। ମାଛ ଭଜା ହେଇଗଲେ ତରକାରୀ ପ୍ରିପାରେସନ୍ ଲାଗି ପଡ଼ିବ। ମାମୁନି, ତୁ ଅଣ୍ଡା ଖାଇବୁ କି ମାଛ ଖାଇବୁ? ଅଣ୍ଡା ଖାଇବୁ? ସେ ଅଣ୍ଡା କହିଲାଣି ପୁଣି। ତା ପାଇଁ ଅଣ୍ଡା। ହଁ, ଅଣ୍ଡା ତୋ ପାଇଁ କରିଦେବି ଗୋଟେ। ଆଉ ମାଛ ଭଜା ବି ହେଇଗଲା।
ଠିଆ ହବୁ ନା ମାଡ଼ ଖାଇବୁ, କୋଉଟା?
ତ ଏଠି ମୁଣ୍ଡ ବି ହେଇଗଲା, ମାଛ ମୁଣ୍ଡ ଓହ୍ଲେଇ ନେବି।
ନିଅ ମାମୁଁ।
ଟିକେ ଚିନି ଆଗ ପକେଇଦେବି। ମସଲା ତରକାରୀ ଟିକେ ଚିନି ଦେବେ, ତା ସ୍ମେଲଟା ବି ଭଲ ଆସେ। କଲର୍ ତ କଲର୍ ଛାଡ଼, ସ୍ମେଲଟା ବି ଭଲ ଆସେ। ତେଜପତ୍ର ଗୋଟେ ପକେଇଦେବା। ତ ଏଠି ଚିନି ଉପରକୁ ଉଠି ଆସିଲାଣି, ମୁଁ ଦେବି କାଟିକି ରଖିଥିବା ପିଆଜ। ବୁଟ ଡାଲି ଏମିତି ଗୋଟେ ଆଇଟମ୍, ଆପଣ ଯେଉଁଥିରେ ବି ଖାଲି ପିଆଜ ଟମାଟୋ କରିପାରିବେ, ଖାଲି ଜିରା ଲଙ୍କା ଆଉ ଅଦାରେ କରିପାରିବେ। ମାନେ ଯେମିତି ଖାଲି ପିଆଜ ମସଲା ଗୁଣ୍ଡ ଟିକେ ପକାଇଦେବେ, ଟମାଟୋ ବି ନଥାଉ, ଯେମିତି କଲେ ବି ସେ ଡାଲିଟା ଭଲ ଲାଗେ। ପ୍ଲେନ୍ ଡାଲି ବି କରନ୍ତୁ, ମସଲା ବି ତରକାରୀ କଲେ ଚଳିବ, ଯାହା ବି କଲେ ବୁଟ ଡାଲିଟା ଆଇଁଷ ବି ପକାନ୍ତୁ ସେଇଥିରେ, ଭଲ ଲାଗେ। ମୁଁ ପ୍ଲେନ୍ ବୁଟ ଡାଲି ଆଳୁରେ ଅଣ୍ଡା ବି ପକେଇକି କରିଦିଏ, ସେଇଟା ତଡ଼କା ଭଳିଆ ବଢ଼ିଆ ଲାଗେ। ଥରେ ଗୋଟେ ଏମିତି କ'ଣ ଗୋଟେ ଏମିତି କରିଥିଲି, ପରିବା ପକେଇକି ବୁଟ ଡାଲି ତରକାରୀ କରିଥିଲି, ଖାଇବାକୁ ହଜବେଣ୍ଡ କହିଲେ କ'ଣ ଆଜି ନିରାମିଷ କରିବି, ସେଠୁ ଅଣ୍ଡା ଆଣ କହିଲେ, ମୁଁ ଅଣ୍ଡା ଆଣ ପକେଇଦେବି। ଅଣ୍ଡା ଆଣି ପକେଇଦେଲୁ, କି ବଢ଼ିଆ ଲାଗିଲା ପୁରା, ମାନେ ଭାତରେ ବି ଭଲ ଲାଗିଲା। ଡାଲି ପ୍ଲେନ୍ ଡାଲି କରିଦେଲି, ଭାତରେ ବି ଭଲ ଲାଗିଲା। ତାପରେ ପୁଣି ରୁଟିରେ ବି ଖାଇଲୁ, ରୁଟିରେ ତ ଆହୁରି ବଢ଼ିଆ ଲାଗିଲା। ଇଏ ସେ ଧନ, ତୁ କାଇଁ ଯାଉଛୁ? ଯାନି ହାଡ଼େ। କୁକୁରଟେ ପଶିଛି, ତାକୁ ତଡ଼ୁଛି। କାଇଁ ଭିଡ଼ି ଅଛି। ପିଆଜ ଭାଜି ହେଇଯାଇଛି, ଅଦା ରସୁଣ କୁଟିକି ରଖିଛି ଛେଚିକି, ଆଜି ଆଉ ବାଟିନି। ବାସ୍, ଆଉ ଟମାଟୋ ଏକା ସାଙ୍ଗେ ପକେଇଦେବି। ଲୁଣ ଟିକେ ପକେଇଦେବି, ମୁଁ ସିଝେଇଲା ବେଳେ ବି ପକେଇଥିଲି, ଆଉ ଟିକେ ପକେଇଦେବି ଟମାଟୋ ଟିକେ ନରମ ହେଲା ପାଇଁ। ଘୋଡ଼େଇ ଦେବା ଟିକେ ସମୟ। ଲୁଣଟା ପକେଇଦେଲି, ସେ ଟମାଟୋଟା ଜଳିଯିବ। ତାପରେ ମସଲା ରଖିବି। ତା ମୋ ଝିଅ ସେପଟେ କି ଗୀତ ଗାଉଛି? କି ଗୀତ ଗାଉଛ ଲୋ ଧନ? କି ଗୀତ ଗାଉଛ?
କଣ କହିଲ?
କି ଗୀତ ଗାଉଛ?
ଏମିତି ଗୀତ ଗାଉଛି।
ହୁଁ। ଏଠି 5 ମିନିଟ୍ କଷିଲା ପରେ ମସଲା ତେଲ ଛାଡ଼ି ଦେଇଛି, ତ ମାଛ ମୁଣ୍ଡଟାକୁ ମୁଁ ପକେଇ ନେବି। ପକେଇକି ତାକୁ ଗୁଣ୍ଡ ଗୁଣ୍ଡ କରିଦେବି। ବାସ୍, ମସଲା ବି କଷି ହେଇ ଆସିଲାଣି। ଡାଲି ସିଝେଇକି ରଖିଥିଲି, ତାକୁ ବର୍ତ୍ତମାନ ଢାଳିଦେବି, ହାଇ ଫ୍ଲେମ୍ ଦେଇଦେବି। ତରକାରୀ ହେଇଗଲା। ଟିକେ 5 ମିନିଟ୍ ଆଉ ଫୁଟେଇଦେବି। ମସଲା କଷି ହେଇଯାଇଛି, ତ ଟିକେ ମିଶିଗଲା ପରେ ଓହ୍ଲେଇଦେବି। ଫୁଟିବାକୁ ଛାଡ଼ିଦେବା। ସେ ମାନେ ଇଏ ହେଲା ପରେ, ଫୁଟିଗଲା ପରେ ନା, ରଖିଦେଲେ ଥଣ୍ଡା ହେଲା ପରେ ସେ ପୁରା ବସିଯିବ ଆହୁରି। ଝୋଳ ଝୋଳ ଏତେ ପାଣି ଦେଖାଯିବ, ଖାଲି ଟିକେ ଗରମ ମସଲା ପକେଇଦେବି, ଯେହେତୁ ଗରମ ମସଲା କିଛି ଫୁଟେଇନି କି ବାଟିନି। ତ ଟିକେ ଆଇଁଷ ଜିନିଷ ନା, ଟିକେ ମସଲା ଇଆଡ଼ୁ ନଦେଲେ ଭଲ ଲାଗିବନି ବି। ବାସ୍, ଧନିଆ ପତ୍ର କହିଥିଲି ହଜବେଣ୍ଡକୁ ଆଣିବାକୁ, କହିଲେ କ'ଣ ନାହିଁ, ଆଜି ଧନିଆ ପତ୍ର ମିଳିଲାନି। ପରିବା କିଛି ବି ସେଇଦିନ ଆଉ ଆଣିନାହାନ୍ତି, ଯାହା ଅଛି ସେମିତି। ଆଜି ଖାଲି କଖାରୁ ଆଣିବାକୁ ଫୋନ୍ ବାଜିଲା।
Rescue
ଏମିତିଆ। ଆଜି ମାଛ ବି ଆଣିବାକୁ ନାଇଁ କରୁଥିଲେ, ମୁଁ ଥାଉ, ନହେଲେ ଅଣ୍ଡା ଅଛି ଖାଇଦେବା, ନାଇଁ ମାଛ ଆଣିବା। ତାପରେ ମେନ୍ ଲୁଣି ମାଛ ପାଇଁ ଯାଇଥିଲେ, ଲୁଣି ମାଛ ଆଣିଥିଲେ ତାକୁ ଭଜା ହେଇଥାନ୍ତା, ଭାତ ପଖାଳ ହେଇକି ଖିଆ ହେଇଥାନ୍ତା। ଲୁଣି ମାଛ ମିଳିଲାନି। ଠିକ୍ ଅଛି, ତାକୁ ଘାଣ୍ଟି ସରି ଗୋଳେଇ ଦେବା। ସେ ଫୁଟିଲା ପରେ ତରକାରୀ ରେଡ଼ି ହେଇଯିବ ଆମର।